ଓଡିଶା ଅଭିଭାବକ ମହାସଂଘ କଳାହାଣ୍ଡି ଶାଖା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡିଶା ଅଭିଭାବକ ମହାସଂଘ କଳାହାଣ୍ଡି ଶାଖା ତରଫରୁ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ଶିକ୍ଷା ଅଧିକାର ଆଇନ ଅନୁସାରେ ଗରିବ ଏବଂ ଆର୍ଥିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର କଳାହାଣ୍ଡି ଆବାହକ ଭାନୁପ୍ରକାଶ ରଥଙ୍କ ନେତୃତ୍ୱରେ ଅରୁଣ ରଥ, ଧ୍ୟାନ ପଣ୍ଡା, ନରେନ୍ଦ୍ର ଦାସ, ନିହାର ମିଶ୍ର, କେ.ଶରତ ବାବୁ, ସିଦ୍ଧାର୍ଥ ପଟନାୟକ, ଅଶୋକ ପଟନାୟକ, ରୋହିଣୀକାନ୍ତ ଚଲାନ, ଜିତୁ ପ୍ରସାଦ ନାୟକ ପ୍ରମୁଖ କଳାହାଣ୍ଡି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କୁ ଏହି ଦାବିପତ୍ରଟି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଗତ ଅକ୍ଟୋବର 2019ରେ ସମସ୍ତ ଘରୋଇ ସ୍କୁଲଗୁଡ଼ିକରେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ପାଇଁ ଘୋଷଣା କରିଥିଲେ। ତେବେ ସମସ୍ତ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକ ଶିକ୍ଷା ଅଧିକାର ଆଇନ ଅନୁସାରେ ବିଦ୍ୟାଳୟମାନଙ୍କରେ ଆର୍ଥିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ହେବା ଉଚିତ ବୋଲି ସଂଘ ଦାବି କରିଛି। ଅପରପକ୍ଷରେ ବର୍ତ୍ତମାନ କରୋନା ଭଳି ସଙ୍କଟ ସମୟରେ ଘରୋଇ ବିଦ୍ୟାଳୟମାନେ ବାଧ୍ୟତାମୂଳକ ଭାବରେ ଫି ଆଦାୟ କରୁଛନ୍ତି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଅଭିଭାବକମାନଙ୍କ ପାଇଁ ନିର୍ଯାତନା ଏବଂ ଶୋଷଣ ବୋଲି ମହାସଂଘ ଅଭିଯୋଗ କରିଛି। ତେଣୁ ରାଜ୍ୟ ସରକାର ଅଭିଭାବକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷା ଅଧିକାର ଆଇନ ଏବଂ ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ନାମଲେଖା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମହାସଂଘ ପକ୍ଷରୁ ଦାବି ହୋଇଛି। Bureau report, Odisha Times.